ମାରିବୁନି? କାହାକୁ ମାରିଲି ମୁଁ? ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ। ହେଲେ ମୋ କଥା କିଏ ବିଶ୍ୱାସ କରିବ? କଣ ପ୍ରମାଣ ଅଛି ମୋ ପାଖରେ? ଏ ବା, ଏଇ ଦେଖି ଚାଲ ବା, ତୋ ପୁଅ କହ୍ନେଇଟା ଆଜି ପୁଣି କେମିତି ଏକା ହେଇଯାଇଛି। ଏଯାଏ ତା ଜନ୍ମ କଲା ମାକୁ ସେ ଖୋଜି ପାଇଲାନି, ଯାହାକୁ ପାଇ ମାକୁ ନ ପାଇବାର ଦୁଃଖଟା ଭୁଲି ଯାଇଥାନ୍ତା। ମତେ ଲାଗୁଛି ସେ ମାଟା ବି ମୋଠୁ ଦୂରେଇ ଯିବ। ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ସମସ୍ତେ ଚାଲି ଯାଆନ୍ତୁ ମୋ ଠାରୁ। ହେଲେ କିଏ ତ ଜଣେ ଅଛି ଯିଏ ମୋ କଥା ଶୁଣିବ, ମୁଁ ଯାହାର ଗୀତ ଶୁଣିବି। ଆରେ, ମୋ ମା ନଥିଲେ କଣ ହେଲା, ମୋ ମାର ଗୀତ ତ ମୋ ପାଖରେ ଅଛି। ହଁ, ମୋ ମାର ଗୀତ ମୁଁ ଶୁଣିବି, ମୋ ମାର ଗୀତ ମୁଁ ଶୁଣିବି।
ଆରେ, ଏ ଗୀତ ତୁ କୋଉଠି ଶିଖିଲୁ?
କହ ମା, ଏ ଗୀତ ତୁ କୋଉଠି ଶିଖିଲୁ?
ମତେ କହ, ଏ ଗୀତ ତୁ କୋଉଠି ଶିଖିଲୁ? କିଏ ତତେ ଶିଖେଇଲା?
ମୋ ମା। ମତେ ଲାଗେ ଏ ଦୁନିଆରେ ମୁଁ ଏକା। ଯେତେବେଳେ ମୁଁ ଚାଲୁ ଚାଲୁ ଥକିଯାଏ, ସେତେବେଳେ ମୁଁ ମୋ ମାର ଗୀତ ଶୁଣେ ଲୋ ମା।
କିଏ ଗୀତ ଶିଖେଇଲା? କିଏ ତୋ ମା? କାଇଁ ତୋ ମା? କୋଉଠି ତୋ ମା? କୋଉଠି ଅଛି ତୋ ମା? ତୋ ମାକୁ ମତେ ଦେଖେଇ ଦେଇ ପାରିବୁ?
ତୁ ବିଶ୍ୱାସ କରିବୁ? ଏ ମା, ତୁ ମୋ ମାକୁ ଦେଖିଲେ ବିଶ୍ୱାସ କରିବୁ ତ?
ଆରେ କହ, କିଏ ତୋ ମା? କୋଉଠି ଅଛି ତୋ ମା?
ମୋ ପାଖରେ ଅଛି।
ତୋ ପାଖରେ?
ମୋ ନିଦରେ ଅଛି।
ଅଛି?
ମୋ ସ୍ୱପ୍ନରେ ଅଛି। ଏଇ ହଉଛି ମୋ ମା।
କହ୍ନେଇ!
ଏ ମା, ମୁଁ ବଡ ହତଭାଗ୍ୟଟାଏ ଲୋ ମା। ମୁଁ ବୋଧେ ମୋ ମାର ପୁଅ ହବା ପାଇଁ ଅଯୋଗ୍ୟ ଥିଲି। ସେଥିପାଇଁ ମୋ ମାଟା ମତେ ଜନ୍ମ ଦେଲା ପରେ ମଶାଣିରେ ଛାଡି ଚାଲିଗଲା।
କଣ କହିଲୁ? ମଶାଣି?
ହଁ ଲୋ ମା, ଗାଁର ନାଁ ନଥିପୁର, ଚଣ୍ଡାଳ ନାଁ ବରଜୁ। ହେଲେ ଏଥିରେ ମୋ ମାର କିଛି ଦୋଷ ନଥିଲା ଲୋ ମା। ସେ ଭାବିଥିଲା ମୁଟା ମରି ଯାଇଛି।
ତୋ ମାକୁ ତୁ ଖୋଜୁଛୁ ନା?
ଏ ମା, ମୋ ପାଇଁ ମା ପରା ଆକାଶଠୁ ବଡ। ମାର ପଳକ ଛାଇ ପରା ବଡ ଗଛ ଛାଇର ଶୀତଳ ପବନ। ତୁ କହୁନୁ, ମୁଁ କେମିତି ତାକୁ ଖୋଜିବିନି?
ତୋ ମାକୁ ପାଇଗଲା ପରେ
ତାକୁ ପଚାରିବି ଲୋ ମା, କି ଦୋଷ କରିଥିଲି ମୁଁ ତାର? କାହିଁକି ସେ ମୋ ଠାରୁ ଏତେ ଦିନ ଦୂରେଇ ରହିଲା? କହ ଲୋ ମା, କହ।
କାହାଣୀଟା ସେଇଟା। ମା ନୁହେଁ, ପିଶାଚୀ। ତୋ ଭଳି ପୁଅକୁ ଯିଏ ମଶାଣିରେ ଚଣ୍ଡାଳ ହାତକୁ ଟେକି ଦିଏ, ସେଟା ମା ନୁହେଁ, ପିଶାଚୀ।
ନାଇଁ ମା।
ଅରେ କାନା, ତୋ ପରି ପୁଅକୁ ଯିଏ ପର କରିଦେଇପାରେ, ମଶାଣିରେ ସମାଧି ଦେବା ପାଇଁ ଚଣ୍ଡାଳ ହାତକୁ ଟେକି ଦିଏ, ସେଟା ମା ନୁହେଁ, ଡାହାଣୀ। ମୁଁ ଭଗବାନଙ୍କୁ ଡାକୁଛି, ସେଇଟା ଯେମିତି ମରି ଯାଇଥାଉ, ଏ ଦୁନିଆରେ ଆଉ ନଥାଉ।
ନାଇଁ ମା, ନାଇଁ। ତୁ ସେମିତି କହନା ଲୋ ମା। ତୁ ମୋ ମାଟାକୁ ଗାଳି ଦେନି।
ଆରେ, ସେଇଟା ବଞ୍ଚି ରହିଲେ।
ଆମ ଠାରୁ ତୋତେ ଛଡ଼େଇ ନବ। ଚାଲ, ଆରେ ଚାଲ।
ତୁ ଚାଲି ଯାନି ରେ, ତୋ ବିନା ମୁଁ କେବେ ହେଲେ ବଞ୍ଚି ପାରିବିନି। ମୋ ଛାତି ଫାଟିଯିବ, ମୁଁ ମରିଯିବି ରେ କହ୍ନେଇ। ତୋର ମା କୋଳ ଦରକାର ନା ଧନ? ଆରେ ତୋର ମା କୋଳ ଦରକାର ନା? ଆରେ ମୋ କୋଳ ଅଛି ରେ, ମୁଁ ତୋତେ କୋଳରେ ବସେଇବି ରେ କହ୍ନେଇ।
ତୋତେ ବାପାର କାନ୍ଧ ଦରକାର ନା? ଏ ବୁଢାର କାନ୍ଧ ଅଛି।
ରେ କହ୍ନେଇ, ଆରେ ମୁଁ ତୋତେ କୋଳରେ ବସେଇବି। ଏଇ ପଣତ କାନିରେ, ଏଇ ପଣତ କାନିରେ ତୋତେ ଘୋଡେଇ ଦେବି ରେ କହ୍ନେଇ।
ସୁରାରେ ହଉ କି ବେସୁରାରେ ହଉ, ମୁଁ ତୋ ପାଇଁ ଗୀତ ଗାଇବି। ଯା ଯା ରେ ଭାସି ଯା, ନୌକା ମୋର ଭାସି ଯା। ଯା ଯା ରେ ମୋର ଭାସି ଯା, ନୌକା ମୋର ଭାସି ଯା।
ରେ କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ? ତୁ ତ ପରା ଆ ମୋ କୋଳକୁ ଆ, ଆ ଧନ, ମୋ କୋଳକୁ ଆ, ଆରେ କହ୍ନେଇ, ମୋ କୋଳକୁ।
ଆବେ କାହ୍ନା, ଆବେ ଉଡ଼େଇ ଦେଇଛି ଆମ ନୌକାର ଭରସାକୁ। ଆବେ ଶୈତାନ, ଆବେ ଉଠ, ମୋ ମା କୋଳରୁ ଉଠ ବେ। ଆବେ ଉଠ, ମୋ ମା କୋଳରୁ ଉଠ ବେ।
ଏ ସୁନା, ଆରେ ତମେ ସବୁ କଣ କହିଦଉଛୁ?
ତୁ ଚୁପ୍ ରହ ମା।
ଏଇଟା ପାଗିଳି ହେଇଯାଇଛି। ମୁଁ ଠିକ ଜାଣୁଛି, ମୋ ଝିଅକୁ ସେମାନେ ପାଗିଳି କରିଦେଇଛନ୍ତି।
ହଁ, ମୁଁ ପାଗଳି ହେଇଯାଇଛି। ଆଉ ଏକଥା ଜାଣି ସାରିବା ପରେ ତମେ ମାନେ ମୁଣ୍ଡ ପିଟି ଦବ ଲୋ ମା। ଗୋଟାଏ ବିଷଧର ସାପକୁ ଆଣି ଅଣ୍ଟିରେ ପୁରେଇଛ। ସେ ସାପ ତମକୁ ଚୋଟ ମାରିଛି, ଚୋଟ ତମ ଜୀବନକୁ ବିଷମୟ କରିଦେଇଛି। ଆଉ ଏକଥା ଜାଣି ସାରିବା ପରେ ତମେ ମାନେ ବି ପାଗଳ ହେଇଯିବ ଲୋ ମା।
ଏ ସୁନା, ଆରେ ତୁ ମତେ ବିଶ୍ୱାସ କର, ସେମାନେ ଯାହା କହୁଛନ୍ତି ସବୁ ମିଛ, ସବୁ ବାହାନା। ଆଲୋ ମୁଁ
ଆବେ! ଗୋଟେ ମଣିଷ ମରା ଖୁନି ଆସାମୀ ପାପୀ ତୁ।
ସୁନା।
ଗୋଟେ ଗରିବ ବାପ ମାର ସଂସାରକୁ ତୁ ବୁଡେଇ ଦେଇଛୁ, ବୁଡେଇ ଦେଇଛୁ ତୁ।
ନାଇଁ ସୁନା।
ତୁ ମୋ ପୁଅକୁ, ମାନେ ତୋ ଭାଇକି ମଣିଷ ମରା କହୁଛୁ?
ହଁ ଲୋ ମା, ଯାହାକୁ ତୁ ନିଜ ପୁଅ ବୋଲି କହୁଛୁ, ସେଇ ନିଜ ପୁଅ ତ ନିଜ ପୁଅକୁ ଜୀବନ ନେଇଯାଇଛି। ମୋ ଭାଇର ଅଭିନୟ କରୁଥିବା ଏଇ ଭାଇ ମୋ ନିଜ ଭାଇକୁ ମାରି ଦେଇଛି ଲୋ ମା।
ମିଛ!
ମିଛ? ତାହେଲେ ଦେଖ ତାର ପ୍ରମାଣ।
ମୁଁ ଯାହା ଦେଖୁଛି ସତ ନା ମିଛ?
ମିଛ! ଆଜିକାଲି ଦୁନିଆରେ ଏମିତି ମିଛକୁ ସତ କରିବଟା କିଛି କଷ୍ଟ ନୁହେଁ। ମୋ ଝିଅ ମୁଣ୍ଡରେ କିଏ ଭୂତ ପୁରେଇ ଦେଇଛି। ନା, କେବେ ମଣିଷ ମାରିପାରିବନି।
ହଁ, ମା ଯାହା କହୁଛି ସବୁ ସତ କହୁଛି।
ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ମୁଣ୍ଡ ଉପରେ ନିୟମ କରି କୁହ, ମୋ ଭାଇ ପେଟରେ ଯୋଉ ଛୁରୀ ପଶିଛି, ସେ ଛୁରୀଟା ଧରିଥିବା ଲୋକ ତୁ
ମୋ ପୁଅକୁ ମାରିଛୁ? ମୋ ପୁଅକୁ ମାରି ମତେ ବାପ ଡାକୁଛୁ?
ନାଇଁ ବା।
ଛାଡ଼ିବିନି ତୋ ତଣ୍ଟି କଳା କରି ରକ୍ତ ପିଇଦେବି କୁଳଙ୍ଗାର।
ପ୍ରକୃତ ସତ କଥା କଣ ଆପଣ ଜାଣିନାହାନ୍ତି?
ଆବେ, ତୁ ଆସି ଏଠି। ଏ ବା, ଏଇ ହଉଛି ସେଇ ଝିଅ ଯିଏ ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀକୁ ଦେହଦାନ କରିବାର ମୁଁ ନିଜେ ଦେଖିଛି। ମତେ ଲାଗୁଛି ଏସବୁ ଏଇ କାହ୍ନାର କାମ।
ନାଇଁ ଭଉଣୀ, ନାଇଁ, ତୁମେ ସେମିତି କୁହନି ଭଉଣୀ। ସେଦିନ ମୁଁ ଯାହା କରିଛି ପରିସ୍ଥିତିରେ ପଡ଼ିକି କରିଛି।
ପରିସ୍ଥିତିରେ ପଡ଼ି ମୋ ଝିଅର ସଂସାରଟାକୁ ତୁ ବର୍ବାଦ କରିଦେବୁ। ମୋ ଝିଅ ଠିକ ଅଛି, ସବୁ ଏ ଶୈତାନର କାମ। ଇଏ ମୋ ବଂଶ ବୁଡେଇଛି।
ନାଇଁ ବା।
ମୁଁ ୟାର ଜୀବନ ନେବି।
ବାବୁ, ବାବୁ, ମୋ କଥା ଥରେ ଶୁଣି ଯାଆନ୍ତୁ।
ତୁ ମୋ କଳଙ୍କ ଲଗେଇ ଦେଇଛୁ ମୋ ଶଙ୍କା ସିନ୍ଦୁରରେ। ମୁଁ ତୋ ଦେହରେ କିରୋସିନି ଢାଳି ନିଆଁ। ତୋର ଏ ରୂପ ଥିବ ନା ପରପୁରୁଷକୁ ତୁ ପାଗଳ କରିବୁ? ମାରିଦେବି ତତେ, ମାରିଦେବି।
ଆରେ, ତମେ କଣ ପାଗଳ ହେଇଗଲ? ତମ ମୁଣ୍ଡ କଣ ଖରାପ ହେଇଯାଇଛି? ସିଏ ତ ଗୋଟାଏ ମଣିଷ ମାରି ମଣିଷ ମାରା ପାପର ଭାଗି ହେଇଛି। ଆଉ ତାକୁ କଣ ତମେ ମାରିଦେଇ ମହାପାପରେ ଭାଗି ହବ? ତା କଥା ସେ ଧର୍ମ ବିଚାର କରିବ, ସେ ଈଶ୍ୱର ବିଚାର କରିବେ। ଚାଲ।
ମାରିବ ପରା? ଆରେ ମାରୁନ। ମୁଁ ଶୈତାନ, ପାପୀ। ମୁଁ ତମ ପୁଅକୁ ମାରିଛି। ଆରେ ମାରିବ ପରା, ମାରୁନ।
ଆରେ କହ୍ନେଇ, ଆରେ ତୁ ମଣିଷ ନା ଠାକୁର? ତୁ ସମସ୍ତଙ୍କ କଥା ଚିନ୍ତା କରୁଛୁ, ଥରଟେ କଣ ତୋ ନିଜ କଥା ଚିନ୍ତା କରିବୁ ନା?
ଏ କହ୍ନେଇର ଜନ୍ମ ପରା ସାରା ଜୀବନ କାନ୍ଦିବା ପାଇଁ।
ଆରେ କେତେ କେତେ ଆଉ କାନ୍ଦିବୁରେ କଳା କହ୍ନେଇ?
ଯେତେ ଦିନ ପର୍ଯ୍ୟନ୍ତ ଏ ପଲକ ପଛରେ ଲୁହର ଦରିଆଟା ଶୁଖି ନ ଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଏ କହ୍ନେଇଟା ତା ନିଜ ଜୁଇରେ ନିଜେ ନ ଜଳିଛି, ସେତେ ଦିନ ପର୍ଯ୍ୟନ୍ତ ଏ କହ୍ନେଇଟା କାନ୍ଦିବ।
ଠିକ ଅଛି, ତୁ ସମସ୍ତଙ୍କ ପାଇଁ ମହାପୁରୁଷ ସାଜୁଥା, କିନ୍ତୁ ମୁଁ ସବୁଦିନ ପାଇଁ ଏ ସହର ଛାଡ଼ି ଚାଲିଯିବି। ଆଉ କେବେ ବି ମୋର ତୋ ସହିତ ଦେଖା ହବନି।
କିନ୍ତୁ କାହିଁକି? ତମ ସ୍ୱାମୀ ଚନ୍ଦ୍ରବାବୁ ତ ଭଲ ହେଇଗଲେଣି, ତମର ଆଉ ଦୁଃଖ କଣ?
କାହିଁକି ନା ମୁଁ ମା ହବାକୁ ଯାଉଛି। ମୋ ଗର୍ଭରେ ବଢୁଥିବା ସନ୍ତାନ ମୋ ସ୍ୱାମୀଙ୍କର ନୁହଁ।
ଏ ଠାକୁରେ, ଆରେ ତମେ ମୋ ଭାଗ୍ୟରେ ଏତେ ଦୁଃଖ ଲେଖି ଦେଇଛ ଯେ ସବୁ ଦୁଃଖ ଗୁଡାକ ମୋ ଆଖିର ଲୁହ ହେଇ ବାହାରକୁ ବାହାରି ଯାଉଛି। ସେତିକିରେ ବି ତମ ମନ ଶାନ୍ତି ହେଲାନି ଯେ ମୋ ରାଧା ଭାଗ୍ୟରେ ଏତେ ଦୁଃଖ ଲେଖିଦେଲ। କୁହ ଠାକୁରେ।